ପୁଣି ହୋଟେଲରେ ଦିଆଗଲା ବାସି ଖାଦ୍ୟ। ପଖାଳରେ ପୋକ, ଅନ୍ୟ ସାମଗ୍ରୀରେ ମିଳୁଛି ପଚା ପନିପରିବା। ଏଭଳି କିଛି ଅଭିଯୋଗ ପରେ ପହଞ୍ଚିଗଲେ ଫୁଡ୍ ଇନ୍ସପେକ୍ଟର ଆଉ ସିଲ୍ କରିଦେଲେ ହୋଟେଲ। ବଡ଼ ହୋଟେଲରେ ମିଳୁଛି ବାସି ଖାଦ୍ୟ। ବରପାଲି ସହରରେ ଥିବା ହୋଟେଲ ସମ୍ରାଟ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଆଉ ହୋଟେଲକୁ କରାଯାଇଛି ସିଲ୍। ହୋଟେଲରେ ବାସି ଖାଦ୍ୟ ସାମଗ୍ରୀ ରଖାଯାଇଥିବା ସହ ପଖାଳରେ ପୋକ ଥିବା ଏବଂ ବିଭିନ୍ନ ଅସ୍ୱଚ୍ଛତା ନେଇ ଅଭିଯୋଗ ହୋଇଥିବାରୁ ପ୍ରଶାସନ ତଦନ୍ତ କରିଥିଲା। ଚଢ଼ାଉ ସମୟରେ ହୋଟେଲର ଖାଦ୍ୟ ସାମଗ୍ରୀ ପରୀକ୍ଷା କରାଯାଇଥିବା ବେଳେ ଏହାର ମାନ ନିମ୍ନ ସ୍ତରୀୟ ଥିବା ପ୍ରାଥମିକ ଭାବେ ଜଣାପଡ଼ିଛି।
ଏଇଟା ଫୁଡର ବ୍ୟାଡ୍ କ୍ୱାଲିଟି, ମିସବିହେଭିୟର ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଉପରେ ଅଭିଯୋଗ ଥିଲା। ଆଉ କମ୍ପିଟେଣ୍ଟ ଅଥରିଟିଙ୍କ ନିର୍ଦ୍ଦେଶରେ ଆଜି ସମ୍ମିଳିତ ଆକାରରେ revenue official, food safety officer ଆଉ ପୋଲିସ ଅଫିସିଆଲଙ୍କ ସମ୍ମିଳିତ ଉଦ୍ୟମରେ ଆଜି ରେଡ୍ କରାଯାଇଥିଲା। ଆଉ ବିଭିନ୍ନ ସାମ୍ପଲ ଗୁଡ଼ାକ କଲେକ୍ସନ କରାଯାଇଛି। ଫର ଏକ୍ଜାମ୍ପଲ, ଯେମିତି ପଖାଳ ଥିଲା, ସେଠି ପୋକ ଗୁଡ଼ାକ ଦେଖିବାକୁ ମିଳିଥିଲା, ପ୍ଲସ୍ କୋଲ 50ରୁ 60 ପ୍ୟାକେଟ ବାହାରିଛି। ତାପରେ ଆମର ଫୁଡ ସେଫ୍ଟି ଅଫିସର ବିଭିନ୍ନ ସାମ୍ପଲ କଲେକ୍ଟ କରିଛନ୍ତି। ଟେକ୍ନିକାଲି ସେଟା ଏକ୍ଜାମାଇନ୍ କରାଯିବ ଆଉ ସେ କୋଲଟା ବି କନସର୍ନ ଅଥରିଟିକୁ ପଠାଯିବ। ତାପରେ ଯାହା କିଛି ହେବ, ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ହେବ।
ବରଗଡ଼ ଫୁଡ୍ ଇନ୍ସପେକ୍ଟର ପରମେଶ୍ୱର ସାହୁଙ୍କ ସୂଚନା ଅନୁଯାୟୀ, ହୋଟେଲରୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଘଟଣାରେ ବିକ୍ରମ ବରିହା ଏବଂ ଆନନ୍ଦ ବାରିକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ବରପାଲି ତହସିଲଦାର ରୁକ୍ମଣ ମେହେର, ବରପାଲି police IIC Pramod Sahu, Bargarh food inspector Parameswar Sahu, sanitary inspector Tejbhanu Sahu ଓ ବରଗଡ଼ ଏମ୍ଟିସି ସୁଜିତ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଜଣେ ବ୍ୟକ୍ତିର ଲିଖିତ ଅଭିଯୋଗ ଥିଲା ଯେ ମାନେ ହୋଟେଲ ସମ୍ରାଟରେ ତାର ମାନେ ଗୁଡ କ୍ୱାଲିଟି ଖାନା ନେଇ ଦେବାର। ତାପରେ ଜମି ରିଲେଟେଡ ବି ତାଙ୍କର ଇସ୍ୟୁ କାଣା ଥିଲା। ତାପରେ ସବୁଆଡେ କମ୍ପ୍ଲେନ ଦିଆହେଇছে। ତ ସେ ଅନୁସାରେ ଆମେ ଜଏଣ୍ଟ ତାର ମାନେ ରେଡ୍ ଗୋଟେ କରାହେଇଛେ। ଜଏଣ୍ଟ ରେଡ୍ରେ ଯେନ୍ ଆମେ କଲୁ, ସେଥିରେ ଆମର ଥିଲେ ତହସିଲଦାର ସାର୍ ଥିଲେ, ତାପରେ ପୋଲିସ ଡିପାର୍ଟମେଣ୍ଟରୁ ଆଇଆଇସି ସାର୍ ଥିଲେ ଆଉ ତାଙ୍କ ଷ୍ଟାଫ ଥିଲେ, ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଫୁଡ ସେଫ୍ଟି ଅଫିସର ମୁଇଁ ନିଜେ ଆଉ ଆମର ଟିମ୍ ଥିଲେ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।